ମଣିଷ ଯେତେବେଳେ କୌଣସି କାମ କରିବାକୁ ବାହାରେ, ତାକୁ ବହୁତ ଲୋକ ଅପୋଜ କରନ୍ତି, ଘୃଣା କରନ୍ତି। ସିଏ ଯଦି ସେ କାମଟାକୁ ସମ୍ପୂର୍ଣ୍ଣ ଭାବେ କରିକି, ସେମାନେ ତାକୁ ସ୍ୱାଗତ କରନ୍ତି।
ବଢିଆ କଥା। ପାଇଖାନା ଟାଙ୍କି ସଫା କରିବା ପାଇଁ ଆପଣ ଯାଆନ୍ତି, ସଫା କରିବା ପାଇଁ ଏତେ ବାଟ କେମିତି ଜାଣନ୍ତି ଯେ ସେଇ ଜାଗାରେ ଅଛି?
ମୋର ଗୋଟେ ଫୋନ ନମ୍ବର ଅଛି। ମୁଁ ସବୁଆଡ଼େ ଲୋକଙ୍କୁ ଫୋନ ନମ୍ବର ଦେଇଦେଇଛି।
କେମିତି ଯାଆନ୍ତି?
ମୋଟର ସାଇକେଲ ଖଣ୍ଡେ ମୋ ନାତି ମୋ ନାଁରେ କରିଦେଇଛି। ସେ ମୋଟର ସାଇକେଲ ଘୁଡ଼ି ଘୁଡ଼େଇ ପଳେଇଯାଏ।
ନିଜେ ଚଲେଇ ଯାଆନ୍ତି?
ହଁ, ଗୋଟେ ଯାଇଥିଲି ଲାଇସେନ୍ସ ପାଇଁ, ସେ କହିଲେ ଲାଇସେନ୍ସ ତମକୁ ଦିଆହବନି, କାହିଁକିନା ତମକୁ 60 ଟପିଗଲା। ମୋ ନାଁରେ ଖବରକାଗଜ ପେପର ବାହାରିଥିଲା, ଏଇ କାମ କରୁଛି, ସ୍ୱଚ୍ଛତା ଅଭିଯାନରେ ଅବସର ରହିବ। ମୁଁ ସେ କାଗଜଟା ଦେଇଦେଲି, ଆଉ ତ ଯାଇପାରିବିନି, ଲୋକଙ୍କ ସେବା କରିପାରିବି, ଆପଣଙ୍କ ଦୟା। ଆଉ ସେ ଅଫିସର ଖୁସି ହେଇଗଲେ, ଆପଣ ଯାଆନ୍ତୁ, ଘରେ ବସିଥିବେ, ଯାଇକି ଆପଣଙ୍କ ଲାଇସେନ୍ସ କରିବେ।
ବାह, କେତେ ବଢିଆ କଥା।
ଥାନା ବାଲା ବି ମୋତେ ଧରନ୍ତି, ହେଲମେଟ୍ ଚେକିଂ ଫେକିଂ ହେଲେ ଧରନ୍ତି, କାହିଁକିନା ମୁଁ ଥାନା ଭିତରେ ହାଜତ ଭିତରେ କାମ କରୁଛି, ଲାଟ୍ରିନ୍ ସେବା କରେ, ତାଙ୍କ ଲାଟ୍ରିନ୍ ସେବା କରେ, ତ ତାଙ୍କର ବି ବନ୍ଦ ହେଇଯିବ।
ଧରନ୍ତିନି?